ମୁଁ ମାନୁଛି ରାଜ୍, ତୁ ଯାହାକୁ ଏତେ ଭଲ ପାଉଥିଲୁ ସିଏ ଯଦି ଏମିତି କାମ କରିବ ତାହେଲେ ତ ତତେ କଷ୍ଟ ହବ। କଷ୍ଟ ହବା ସ୍ୱାଭାବିକ।
ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା।
ରାଜ୍,
କ'ଣ କିଛି କାମ ଅଛି କି?
ହଁ ବାପା, ତୋ ପାଖରେ କାମ ଅଛି। ହେଲେ ତୁ ଆଗ ଟିକେ କ୍ଷୀର ପିଇକି ବିସ୍କୁଟ ଟିକେ ଖାଇଦେ, ତାପରେ ବସିକି କଥା ହେବା।
ନାଇଁ ଆଈ, ଏବେ ଖାଇବା ପାଇଁ ଇଚ୍ଛା ନାହିଁ।
ଏମିତି ହେଲେ କ'ଣ ହବ ରାଜ୍? ତୁ ଜାଣି ଶୁଣି ନିଜ ଜୀବନଟାକୁ କାହିଁକି ଏମିତି କଷ୍ଟ ଦଉଛୁ? ଦେହଟା ଖରାପ ହେଇଯିବ ନା ବାବା। ତୁ ଯଦି କିଛି ନ ଖାଇବୁ କେମିତି ହବ? ଏମିତି ଏକା ଏକା ଏ ରୁମ୍ଟା ଭିତରେ ନିଜକୁ ବନ୍ଦ କରିକି କାହିଁକି ରଖିଛୁ? ରାଜ୍, ମୁଁ ତୋ ଦୁଃଖ ଦେଖିପାରୁନି ବାବା। ଦେଖ, ତୁ ଯଦି କିଛି ନ ଖାଇବୁ ତାହେଲେ ମୁଁ ବି କିଛି ଖାଇବିନି। ତୁ ଯେତେ ଦିନ ପର୍ଯ୍ୟନ୍ତ ଉପାସ ରହିବୁ ମୁଁ ବି ସେତେ ଦିନ ପର୍ଯ୍ୟନ୍ତ ଉପାସ ରହିବି। ଦେଖ ରାଜ୍, ତୁ ନିଜକୁ ନିଜେ ଏମିତି କଷ୍ଟ ଦେନି। ତୁ କ'ଣ ଭାବୁଛୁ କହିଲୁ, ଏମିତି ହେଲେ ସବୁକିଛି ଠିକ୍ ହେଇଯିବ? ନାଇଁ ରାଜ୍, ସେମିତି ହେଲେ କିଛି ଠିକ୍ ହବନି। ନେ ମୋ ଧନଟା ପରା, କ୍ଷୀର ପିଇଦେ।
ନାଇଁ ଆଈ, ମୋତେ ଭୋକ ନାହିଁ, ପ୍ଲିଜ୍ ମୋତେ ବାଧ୍ୟ କରନି।
ମୁଁ ମାନୁଛି ରାଜ୍, ତୁ ଯାହାକୁ ଏତେ ଭଲ ପାଉଥିଲୁ ସିଏ ଯଦି ଏମିତି କାମ କରିବ ତାହେଲେ ତ ତତେ କଷ୍ଟ ହବ। କଷ୍ଟ ହବା ସ୍ୱାଭାବିକ। ହେଲେ ରାଜ୍, ମୁଁ ତୋ କଷ୍ଟ ଦେଖିପାରୁନି ରେ। ତୁ କ'ଣ ଭାବୁଛୁ ରାଜ୍, ଏମିତି ତୁ ନିଜକୁ କଷ୍ଟ ଦେଲେ ରାନୀ ସୁଧୁରିଯିବ? ନାଇଁ ନା। ତାହେଲେ ନିଜକୁ କାହିଁକି ଏମିତି କଷ୍ଟ ଦଉଛୁ? ଦେଖ ବାବା, ଏଇସବୁରେ ଆମେ ଚାହିଁଲେ ବି କିଛି କରିପାରିବାନି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।